ଭୁବନେଶ୍ୱରରେ ହ୍ୟାଣ୍ଡଲୁମ ୱାକାଥନ ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ କର୍ତ୍ତବ୍ୟରଥ ପରେ ଭୁବନେଶ୍ୱର ଶିଖରଚଣ୍ଡୀ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ବଲପୁରୀ ମାଣିବନ୍ଧ ଏବଂ କୋଟପାଟ ଶାଢ଼ୀ ପିନ୍ଧି ଜଣେ ଜଣେ ପ୍ରତିଯୋଗୀ ଚମକିଥିଲେ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତକୁ ବିଶ୍ୱବିଦିତ କରିବା ଏବଂ ବୁଣାକାରଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ସ୍ୱାଭିମାନୀ ଓଡ଼ିଆ, ଓମେନ୍ସ ୱାର୍ଲଡ ପରିଚୟ ଫାଉଣ୍ଡେସନ ଏବଂ ସ୍ପନ୍ଦିତା ପଟ୍ଟଚିତ୍ର ଭଳି ବିଭିନ୍ନ ଅନୁଷ୍ଠାନର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ କରାଯାଇଥିଲା। ୱାକାଥନରେ ୬୦୦ରୁ ଅଧିକ ମହିଳା, ଯୁବତୀ ଓ ପୁରୁଷ ସାମିଲ ହୋଇଥିଲେ। ସ୍ଥପତି ସୁଦର୍ଶନ ସାହୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ଦିଲୀପ ରାଉତରାୟ, ବିଜେପି ନେତା ଗୋଲକ ମହାପାତ୍ର ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କ ସହ ଅଭିନେତ୍ରୀ ଭୂମିକା ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଆମେ ସ୍ପନ୍ଦିତା ଆମେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆଜିକୁ 150ରୁ 160 ଆର୍ଟିସନ୍ସ, କାରିଗର, ବୁଣାକାରଠୁ ଆରମ୍ଭ କରିକି ପଟ୍ଟଚିତ୍ର ଆର୍ଟିଷ୍ଟ ମାନେ, ତାଙ୍କର ସେ ସୁନ୍ଦର କଳା, ସେ ହସ୍ତତନ୍ତରୁ ସେ ହସ୍ତକଳାକୁ, ଓଡ଼ିଶାର ବହୁତ ନିଖୁଣ କଳାକୃତିକୁ ଆମେ ଦେଶ ବିଦେଶରେ ପ୍ରଦର୍ଶିତ କରିପାରୁଛେ।
ଶାଢ଼ୀଟି ବୋଧେ 30 ବର୍ଷ ପୁରୁଣା, ମୋ ଶାଶୁଙ୍କ ଶାଢ଼ୀ, କିନ୍ତୁ ତାକୁ ଆମେ ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ। ଯେତେବେଳେ ଧର ଏଇଭଳିଆ ଶାଢ଼ୀଟାକୁ ଆଗରୁ ଯିଏ ପିନ୍ଧୁଥିଲେ ଭାବୁଥିଲେ ବୁଢ଼ୀମାନେ ପିନ୍ଧନ୍ତି ଏଇ କଲର୍, ବଟ୍ ତା ଦେହରେ ଯଦି ଆମେ ଏଠି ଗୋଟେ ସୁନ୍ଦର ପଟ୍ଟଚିତ୍ର କରାହେଇକି ଆଣ୍ଡ ଏଠି ତାପରେ ଦେଖିପାରିବେ ତାର ପଲ୍ଲୁ। ତ ଏଇସବୁ ଯେଉଁ ଜିନିଷ ଆମେ କରିକି ସେଇ ପୁରୁଣା ଶାଢ଼ୀକୁ ବି ଗୋଟେ ନୂଆ ଲୁକ୍ ଦେଇପାରୁଛୁ।
ଓଡ଼ିଆ ହିସାବରେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମେ ଓଡ଼ିଶାରେ ଆମର ଜନ୍ମ, ଓଡ଼ିଶାର ସଂସ୍କୃତି ଆଉ କଳା, ଆମର ଓଡ଼ିଶାର ହସ୍ତତନ୍ତକୁ, ହସ୍ତତନ୍ତ ୱିଭରମାନଙ୍କୁ ପ୍ରମୋଟ।